ରାଗରେ ହିତାହିତ ଜ୍ଞାନ ହରାଇଲେ ଟ୍ରମ୍ପ। ପାଗଳ ହୋଇଗଲେଣି କି ଆମେରିକା ରାଷ୍ଟ୍ରପତି? ସଙ୍କଟରେ ଟ୍ରମ୍ପଙ୍କ ଗାଦି, ଅଶାଳୀନ ଭାଷା ପାଇଁ ଚାଲି ଯାଇପାରେ ରାଷ୍ଟ୍ରପତି ଆସନ। ଯୁଦ୍ଧ ନୁହେଁ, ନିଜ ବୟାନ ପାଇଁ ହଟହଟା ଟ୍ରମ୍ପ। ଆମେରିକା ରାଜନୀତିରେ ବଡ଼ ବିସ୍ଫୋରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ଅଜବ ଜିଦ୍ ଏବଂ କଠୋର ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏଥର ଇରାନକୁ ନେଇ ଦେଇଥିବା ଏକ ବିବାଦୀୟ ବୟାନ ତାଙ୍କ ପାଇଁ କାଳ ସାଜିଛି। ହରମୁଜ ପ୍ରଣାଳୀ ଖୋଲିବାକୁ ନେଇ ଇରାନକୁ ଅପଶବ୍ଦ ବ୍ୟବହାର କରିବା ଏବଂ ସର୍ବସାଧାରଣରେ ଅସଂଯତ ଭାଷା କହିବା ପରେ ଟ୍ରମ୍ପ ଏବେ ନିଜ ଦେଶରେ ଘେରି ହୋଇଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ଇରାନ ସହ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଟ୍ରମ୍ପ ନିଜର ଧୈର୍ଯ୍ୟ ହରାଇ ବସିଛନ୍ତି। ସେ ଇରାନ ବିରୋଧରେ ଅତ୍ୟନ୍ତ ଅସାମାଜିକ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବିରୋଧୀ ଦଳ ଏବଂ ସାଧାରଣ ଜନତା ଟ୍ରମ୍ପଙ୍କୁ ଉନ୍ମାଦ ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଲେଣି। ଜଣେ ରାଷ୍ଟ୍ରପତି ଭାବେ ଏଭଳି ଆଚରଣ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ସେପଟେ ଟ୍ରମ୍ପଙ୍କ ଏହି ବ୍ୟବହାର ପରେ ଆମେରିକା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ତାଙ୍କୁ ପଦରୁ ହଟାଇବା ପାଇଁ ଦାବି ଜୋର ଧରିଛି। ସମ୍ବିଧାନର 25ତମ ସଂଶୋଧନ ଆଧାରରେ ଟ୍ରମ୍ପଙ୍କୁ ଅକ୍ଷମ ଘୋଷଣା କରି ତାଙ୍କ ଆସନ ଛଡ଼ାଇ ନେବାକୁ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ସ୍ଥିତି ଏପରି ରୁହେ, ତେବେ ଇରାନକୁ ଧ୍ୱଂସ କରିବା ବଦଳରେ ଟ୍ରମ୍ପ ନିଜ ରାଜନୈତିକ କ୍ୟାରିୟରକୁ ଧ୍ୱଂସ କରିଦେବେ ବୋଲି ଚର୍ଚ୍ଚା କରାଯାଉଛି। ଇରାନ ବିରୋଧରେ ଯୁଦ୍ଧ ଘୋଷଣା କରିବାକୁ ଯାଇ ଟ୍ରମ୍ପ ଏବେ ନିଜ ଭିତ୍ତିଭୂମିରେ ହିଁ ଯୁଦ୍ଧ କରୁଛନ୍ତି। ତାଙ୍କର ଏହି କ୍ରୋଧ ଏବେ ତାଙ୍କ ଆସନକୁ ସଙ୍କଟାପନ୍ନ କରିଛି। ତେବେ ଦେଖାଯାଉ ଟ୍ରମ୍ପଙ୍କ ଆସନ ସୁରକ୍ଷିତ ରହୁଛି ନା ଯୁଦ୍ଧ ଭିତରେ ଧ୍ୱଂସ ପାଉଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।